ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିରିମିୟ 29 ପର୍ବ 11 ପଦ, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଯେତେବେଳେ ଇସ୍ରାଏଲୀୟମାନେ ବାବିଲର ନିର୍ବାସନରେ ଥିଲେ, ସେତେବେଳେ ସଦାପ୍ରଭୁ ସେମାନଙ୍କୁ ଏହି କଥା କହୁଛନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ସଦାପ୍ରଭୁ କହୁଛନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ସଂକଳ୍ପ କରିଅଛୁ। ମାନେ ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ ଯୋଜନା ସଂକଳ୍ପ କରୁଛନ୍ତି। ସେହି ସଂକଳ୍ପ ଅମଙ୍ଗଳର ନୁହେଁ, ମାତ୍ର ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ମଙ୍ଗଳର ସଂକଳ୍ପ ଅଟେ। ଇସ୍ରାଏଲମାନେ ପାପ କରୁଥିବାରୁ ଅନ୍ୟ ଦେଶରେ ନିର୍ବାସନରେ ଥିଲେ, ହେଲେ ମଧ୍ୟ ସେମାନଙ୍କ ପ୍ରତି ଈଶ୍ୱରଙ୍କର ଦୟା ପ୍ରେମ ଥିଲା। ସେଥିପାଇଁ ସେ କହୁଛନ୍ତି, ତୁମ୍ଭମାନଙ୍କ ପାଇଁ ମୁଁ ମଙ୍ଗଳର ସଂକଳ୍ପ କରିଅଛି। ମୁଁ ଯାହା କରିଅଛି ତାହା ସବୁ ମୁଁ ଜାଣୁଛି, ତାହା ସଫଳ କରିବି ବୋଲି ସଦାପ୍ରଭୁ ଏଠାରେ କହୁଛନ୍ତି। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହିପରି ଯୋଜନା କରିଛନ୍ତି। ଆମ୍ଭମାନଙ୍କ ପକ୍ଷରେ ସଦାପ୍ରଭୁ ଯେ ସକଳ ସଂକଳ୍ପ କରିଛନ୍ତି, ତାହା ଆମ୍ଭମାନଙ୍କର ମଙ୍ଗଳ ପାଇଁ ଅଟେ। ଆମ୍ଭମାନେ ଯେପରି ମଙ୍ଗଳ ପାଇବୁ, ଆଶୀର୍ବାଦ ଅନୁଗ୍ରହ ପାଇବୁ, ଏଥିପାଇଁ ସେ ସଂକଳ୍ପ କରିଛନ୍ତି। ସେ ଆପଣଙ୍କ ପାଇଁ ଗୋଟେ ଯୋଜନା କରିଛନ୍ତି, ସମୃଦ୍ଧ ଭବିଷ୍ୟତ ଦେବାକୁ, ଏକ ପ୍ରସ୍ପରସ୍ ଫ୍ୟୁଚର ଦେବାକୁ ସଦାପ୍ରଭୁ ଯୋଜନା କରିଛନ୍ତି। ଏହି ପଦ କେତୋଟି ତର୍ଜମାରେ ଏପରି ଲେଖାହେଇଛି, ତୁମକୁ ଆଶା କରାଯାଇଥିବା ଫଳାଫଳ ଦେବାକୁ ସେ ସଂକଳ୍ପ କରିଛନ୍ତି। ଆଉ କେତୋଟି ତର୍ଜମାରେ ଏପରି ଲେଖାହେଇଛି, ତାଙ୍କର ଚିନ୍ତାଧାରା ଶାନ୍ତିର ଚିନ୍ତାଧାରା ଏବଂ ମନ୍ଦ ବିଷୟରେ ନୁହେଁ। ମାନେ ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଚିନ୍ତାଧାରା ସବୁ ଶାନ୍ତିର ଚିନ୍ତାଧାରା ଅଟେ। ଆପଣ ଯେଉଁ ବିଷୟ ଆଶା କରୁଛନ୍ତି, ତାହା ଦେବାକୁ ସଦାପ୍ରଭୁ ସଂକଳ୍ପ କରିଛନ୍ତି। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେଥିପାଇଁ ତାଙ୍କର ମନର ଚିନ୍ତାଧାରା, ତାଙ୍କର ଯୋଜନା କେବଳ ମଙ୍ଗଳ ଅଟେ। ଆପଣଙ୍କର ଅମଙ୍ଗଳ ନିମନ୍ତେ ସେ କୌଣସି ସଂକଳ୍ପ କରିନାହାନ୍ତି, ଯୋଜନା କରୁନାହାନ୍ତି। ଏହି ବିଷୟକୁ ଆମେମାନେ ଠିକ୍ ଭାବରେ ଜାଣିବାର ଅଛି। ହେଲେ ଅନେକ ଲୋକ ତାଙ୍କ ଯୋଜନା ଅନୁଯାୟୀ ବଞ୍ଚନ୍ତି ନାହିଁ, କାରଣ ସେମାନେ କ'ଣ ଭାବନ୍ତି, ମୁଁ ମୋ ଜୀବନ ପାଇଁ ଯୋଜନା ପ୍ରସ୍ତୁତ କରିପାରିବି, ଯେଉଁ ପଥରେ ଯିବାକୁ ମୁଁ ଚାହୁଁଛି ସେଥିରେ ମୁଁ ଚାଲିବି, ମୋର ତ ଜ୍ଞାନ ଅଛି, ବୁଦ୍ଧି ଅଛି, ମୋର ସଂକଳ୍ପ ଅନୁସାରେ ମୁଁ ଚାଲିବି ବୋଲି ଭାବୁଛନ୍ତି। କିନ୍ତୁ ଏହି ବିଷୟକୁ ଆପଣ ଧ୍ୟାନରେ ରଖନ୍ତୁ ଯେ ଆପଣ ମେଷ ପାଳକ ନୁହନ୍ତି, ବରଂ ମେଷ ଅଟନ୍ତି। ହେଲେ ଆମେ ଜାଣିଛୁ, ଗୋଟେ ମେଷ ତାହାର ଭବିଷ୍ୟତ ପାଇଁ ସେ ଯୋଜନା କରିବ ନାହିଁ, କିନ୍ତୁ ମେଷ ପାଳକ ତାହା ପାଇଁ ଯୋଜନା କରିବେ। ଆମ୍ଭମାନେ ମେଷ ପାଳକ ନୁହଁ, ଆମ୍ଭମାନଙ୍କର ଜଣେ ମେଷ ପାଳକ ଅଟନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ସଂକଳ୍ପ କରିଛନ୍ତି, ସେ ଆମ୍ଭମାନଙ୍କ ନିମନ୍ତେ ଯୋଜନା ପ୍ରସ୍ତୁତ କରିଛନ୍ତି। ଜଣେ ମେଷ ପାଳକ ଆପଣା ମେଷ ପାଇଁ ଯୋଜନା କରିପାରିବ, ତାହାକୁ ଠିକ୍ ରାସ୍ତାରେ କଢ଼ାଇ ପାରିବ। ଯଦି ଗୋଟିଏ ମେଷ ମୁଁ ନିଜର ଇଚ୍ଛା ଅନୁସାରେ ମୁଁ ଯିବି, ମୋ ନିଜ ପଥରେ ମୁଁ ଯିବି ବୋଲି ଯଦି ଯିବ, ପ୍ରଥମେ ସବୁ ଠିକ୍ରେ ଚାଲୁଛି ବୋଲିଆ ଦିଶିବ, କିନ୍ତୁ କେତେ ସମୟ ପରେ ଦେଖିଲେ ଜଣାପଡ଼ିବ ଯେ ସେହି ମେଷ ମରୁଭୂମିରେ ଆପଦ ବିପଦ ମଧ୍ୟରେ ରହିଥିବ। ସଦାପ୍ରଭୁ ଆମ୍ଭମାନଙ୍କର ମେଷ ପାଳକ ଅଟନ୍ତି, ଆମ୍ଭମାନେ ତାହାଙ୍କ ପଲର ମେଷ ଅଟୁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଉତ୍ତମ ଯୋଜନା କରିଛନ୍ତି। ଏହାକୁ ପ୍ରଥମେ ଆମେ ବିଶ୍ୱାସ କରିବାର ଅଛି। ଯଦି ଆମେ ଈଶ୍ୱରଙ୍କ ଯୋଜନାକୁ ଜାଣିବା ନାହିଁ, ତାହାଙ୍କର ଇଚ୍ଛା ଅନୁସାରେ ଚାଲିବା ନାହିଁ, ଯଦି ଆମର ଶାରୀରିକ ଭାବ ଅନୁସାରେ ନିଜର ଇଚ୍ଛା ଅନୁସାରେ କିଛି ଗୋଟେ ନିଷ୍ପତ୍ତି ନେଲେ, ପ୍ରଥମେ ତାହା ଭଲ ଦିଶିବ। ମୁଁ ତ ସମସ୍ତ ବିଷୟ ଜାଣିଛି, ମୋର ଅନୁଭୂତି ଅଛି, ମୋର ଯୋଜନା, ମୋର ଚିନ୍ତାଧାରା କେବେ ଭୁଲ ହେବ ନାହିଁ, ସେଥିପାଇଁ ମୋର ନିଷ୍ପତ୍ତିରେ ମୁଁ ଦୃଢ଼ ରହିବି ବୋଲି ଯଦି ଆମେ ରହିବା, ହେଲେ କେତେ ସମୟ ପରେ ହିଁ ଆମ୍ଭେମାନେ ଜାଣିପାରିବୁ ଯେ ମୋର ଯୋଜନା ଠିକ୍ ନାହିଁ, ମୁଁ ଭୁଲ ଦିଗରେ ଯାଇଛି ବୋଲି ସେତେବେଳେ ଆମେ ଜାଣିପାରିବୁ। ସେଥିପାଇଁ ସବୁବେଳେ ଆମେ ସଦାପ୍ରଭୁଙ୍କ ଠାରେ ଲାଗି ରହିବା, ତାଙ୍କର ସ୍ୱର ଶୁଣିବା ବହୁତ ଜରୁରୀ ଅଟେ। ସଦାପ୍ରଭୁଙ୍କର ଯୋଜନା, ତାଙ୍କର ସଂକଳ୍ପ ଅନୁଯାୟୀ ଯଦି ଆମେ ଯିବା, ହେଲେ ଆମ୍ଭମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଜୟ ଲାଭ କରିହେବ। ହିତୋପଦେଶ 16 ପର୍ବ 25 ପଦରେ ଏପରି ଲେଖା ହେଇଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ଆମ୍ଭମାନେ ଯାହା ଦେଖୁଛୁ, ଯାହା ଶୁଣୁଛୁ, ଆମ୍ଭମାନଙ୍କର ପରିସ୍ଥିତିରେ ଯାହା ଅଛି, ଏହି ଅନୁସାରେ ଯଦି ଆମେ ଯୋଜନା କରିବା, ନିଷ୍ପତ୍ତି ନେବା, ହେଲେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ସରଳ ପଥ ଭଳିଆ ଦେଖାଯିବ, କିନ୍ତୁ ଶେଷରେ ତାହା ଜୀବନ ଆଡ଼କୁ ଆମକୁ ନେବ ନାହିଁ, ମୃତ୍ୟୁର ପଥରେ ନେଇଯିବ। ହେଲେ ଆପଣଙ୍କ ପାଇଁ ଈଶ୍ୱରଙ୍କର ଯୋଜନା ସର୍ବଦା ଭଲ ଅଟେ। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେଥିପାଇଁ ଆପଣଙ୍କ ପ୍ରତି ତାହାଙ୍କର ସଂକଳ୍ପ ମଧ୍ୟ ମଙ୍ଗଳର ସଂକଳ୍ପ ଅଟେ। ଯଦି ଆପଣ ସଦାପ୍ରଭୁଙ୍କର ସଂକଳ୍ପ ଜାଣିଛନ୍ତି, ତାହାଙ୍କର ଯୋଜନା ଅନୁସାରେ ଚାଲୁଛନ୍ତି, ତେବେ ହୁଏତ ବେଳେବେଳେ କିଛି ବାଧା ଆପଣଙ୍କୁ ଅଟକାଇବାକୁ ଆସିପାରେ, କିଛି ବିରୋଧୀ ଶକ୍ତି କାର୍ଯ୍ୟ କରିପାରନ୍ତି, କିନ୍ତୁ ଆପଣ ଭୟ କରନ୍ତୁ ନାହିଁ। ଯଦି ଆପଣ ଜଳ ମଧ୍ୟ ଦେଇ ଯିବାକୁ ପଡ଼ିଲେ ମଧ୍ୟ, ନକାରାତ୍ମକ ବିଷୟ ସବୁ ଘଟିଲେ ମଧ୍ୟ ଭୟ କରନ୍ତୁ ନାହିଁ। ସେହି ସମୟରେ ମଧ୍ୟ ଆମ୍ଭମାନଙ୍କର ଉତ୍ତମ ମେଷପାଳକଙ୍କର ପରାମର୍ଶ ନିଅନ୍ତୁ। ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରି ଏତେ ଦୂର ମୁଁ ଆସିଛି, ଏବେ ମୁଁ କ'ଣ କରିବାର ଅଛି, ତୁମଠାରୁ ମୁଁ ପରାମର୍ଶ ପାଇବାକୁ ମୁଁ ଚାହୁଁଛି ବୋଲି ଯଦି ଆପଣ ପଚାରିବେ, ହେଲେ ସଦାପ୍ରଭୁ ଆପଣଙ୍କୁ ସଠିକ୍ ପଥରେ କଢ଼ାଇ ନେବେ। ତାଙ୍କର ଯୋଜନା ଆପଣଙ୍କ ଜୀବନରେ ସଦାପ୍ରଭୁ ପୂର୍ଣ୍ଣ କରିବେ। ଆମର ଜୀବନ ପାଇଁ ଆମେ ନିଜେ କିଛି ଯୋଜନା ତିଆରି କରିବା ନାହିଁ, ପ୍ରସ୍ତୁତ କରିବା ନାହିଁ, କାରଣ ତାଙ୍କର ଯୋଜନା ସର୍ବଦା ଭଲ ଅଟେ। ସେ ଆପଣଙ୍କ ପାଇଁ ବଢ଼ିଆ ଗୋଟେ ପ୍ଲାନ୍ କରିଛନ୍ତି, ତାଙ୍କର ସଂକଳ୍ପ ସବୁ ମଙ୍ଗଳର ଅଟେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଆମେ ବିଶ୍ୱାସ କରିବା। ହେଲେ କିଏ ବୁଦ୍ଧିମାନ ହେଇଥିବେ, ମେଷପାଳକ କି ମେଷ? ନିଶ୍ଚୟ ମେଷ ଠାରୁ ମେଷପାଳକ ଅଧିକ ବୁଦ୍ଧିମାନ ଅଟନ୍ତି। ସେ ଅନେକ ବିଷୟ ଜାଣିଛନ୍ତି। ଏହି ମେଷକୁ ମୁଁ ଯୁଆଡ଼େ ନେଇଗଲେ ତା ପାଇଁ ଭଲ ହେବ ବୋଲି ସେହି ମେଷପାଳକ ଜାଣିଛନ୍ତି। ଯେଉଁ ମେଷପାଳକଙ୍କୁ ଆମେ ଦେଖୁଛୁ, ସେମାନେ ହୁଏତ ଭୁଲ କରିପାରନ୍ତି, ବେଳେବେଳେ ଭୁଲ ରାସ୍ତାରେ ମେଷମାନଙ୍କୁ ନେଇପାରନ୍ତି, କିନ୍ତୁ ଆମ୍ଭମାନଙ୍କର ମେଷପାଳକ ଯେ ଉତ୍ତମ ମେଷପାଳକ ଯୀଶୁ, ସେ ସର୍ବଶକ୍ତିମାନ ଅଟନ୍ତି, ସେ ସର୍ବଜ୍ଞାନୀ ଅଟନ୍ତି। ତାଙ୍କର ସେହି ଅପାର ଜ୍ଞାନ ଅନୁସାରେ ସେ ଆମ୍ଭମାନଙ୍କ ନିମନ୍ତେ ସଂକଳ୍ପ କରିଅଛନ୍ତି। ସେଥିପାଇଁ ଆମେ ସବୁବେଳେ ତାଙ୍କର ରବ ଶୁଣିବା, ପ୍ରତ୍ୟେକ ବିଷୟ ପାଇଁ ଆମେ ତାଙ୍କର ପରାମର୍ଶ ନେବା। ତାଙ୍କଠାରେ ଆମେ ପଚାରିବା, ପ୍ରଭୁ, ମୁଁ ଏହି ବିଷୟ କରିବି କି ନାହିଁ, ଏହି ବିଷୟରେ ମୁଁ କ'ଣ ନିଷ୍ପତ୍ତି ନେବାର ଅଛି, ତୁମର ଇଚ୍ଛା କ'ଣ ତାହା ମୋତେ ଜଣାଅ, ତୁମର ଇଚ୍ଛା ଅନୁସାରେ ମୁଁ ଚାଲିବି ବୋଲି ସମ୍ପୂର୍ଣ୍ଣ ଭାବରେ ତାଙ୍କ ହସ୍ତରେ ଆମେ ନିଜକୁ ଦେଇଦେବା। ଯଦି ଆପଣ କେବଳ ସଦାପ୍ରଭୁଙ୍କର ଅନୁସରଣ କରିବେ, ହେଲେ ଆପଣଙ୍କର ଜୀବନରେ ତାଙ୍କର ସେହି ମଙ୍ଗଳର ସଂକଳ୍ପ ସମସ୍ତ ସେ ସଫଳ କରିବେ। ହେଲେ ଇସ୍ରାଏଲମାନଙ୍କ ଜୀବନରେ ଏହି ବିଷୟକୁ ଆମେ ଦେଖିଛୁ। ଇସ୍ରାଏଲମାନେ ମିଶର ଦେଶରେ ଦାସତ୍ୱରେ ରହୁଥିଲେ, ବହୁତ କଷ୍ଟ ପାଉଥିଲେ। ସେମାନେ ନିଜକୁ ରକ୍ଷା କରିପାରିଲେ ନାହିଁ, ସେମାନେ ସେମାନଙ୍କ ପାଇଁ ଯୋଜନା କରିପାରିଲେ ନାହିଁ। ଆମେ କୋଉଠିକି ଯିବା, କୋଉଠି ଯାଇକି ଆମେ ଭଲରେ କୁଶଳରେ ରହିବା ବୋଲି ସେମାନେ ନିଜେ ଯୋଜନା କରିପାରିଲେ ନାହିଁ, କିନ୍ତୁ ସଦାପ୍ରଭୁ ସେମାନଙ୍କ ପାଇଁ ଯୋଜନା କରିଥିଲେ। ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ସେ ଯୋଜନା କରିଥିଲେ। ସେ ଯେଉଁ ଦେଶକୁ, କିନାନ ଦେଶକୁ ନେବା ପାଇଁ କହୁଥିଲେ, ସେହି ଦେଶ ବିଷୟରେ ସେ ଏପରି କହୁଛନ୍ତି, ଉତ୍ତମ ଓ ପ୍ରଶସ୍ତ ଦେଶକୁ ନେଇଯିବା। ସେହି ଦେଶ ବିଷୟରେ ସଦାପ୍ରଭୁ କହିଲେ, ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ନେଇଯିବା। ସେହି ଦେଶ ପର୍ବତ ଓ ସମସ୍ଥଳୀମୟ ଦେଶ, ଆଉ ସେହି ଦେଶ ଆକାଶରୁ ବୃଷ୍ଟି ଜଳ ପାନ କରେ। ସେହି ଦେଶ ସ୍ରୋତ ଓ ନିର୍ଝର ଓ ଜଳାଶୟର ଦେଶ, ଆଉ ସେହି ଦେଶ ଗହମ ଓ ଯବ ଓ ଦ୍ରାକ୍ଷା ଓ ଡିମ୍ରି ଓ ଡାଳିମ୍ବ ବୃକ୍ଷମୟ। ସେହି ଦେଶ ଜିତ ତୈଳ ଓ ମଧୁମୟ।
କୌଣସି ବିଷୟର ଅଭାବ ସେହି ଦେଶରେ ହେବ ନାହିଁ। ଏହିପରି ଗୋଟେ ସମୃଦ୍ଧର ଜୀବନକୁ ନେବାକୁ ସଦାପ୍ରଭୁ ଇଚ୍ଛୁକ ଥିଲେ। କେବଳ ମିଶ୍ରୀୟମାନଙ୍କ ହସ୍ତରୁ ଉଦ୍ଧାର କରିବା ନାହିଁ, ସେମାନଙ୍କ ପାଇଁ ଏକ ଉତ୍ତମ ଓ ପ୍ରଶସ୍ତ ଦେଶ ସେ ପ୍ରସ୍ତୁତ କରିଥିଲେ। ତାଙ୍କର ମନରେ ଯୋଜନା ଥିଲା। ସେହି ଯୋଜନା ପୂରଣ କରିବା ପାଇଁ ସେ ମୋଶାଙ୍କୁ ଡାକିଲେ। କିନ୍ତୁ ଯେତେବେଳେ ସେମାନେ ପ୍ରାନ୍ତରରେ ଯାଉଥିଲେ, ସେହି ଦେଶ ପ୍ରତି, ସେହି ଦେଶରେ ଯିବାକୁ ସେମାନେ ଆଗ୍ରହୀ ହେଲେ ନାହିଁ। ଯେଉଁମାନେ ସେହି ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲେ, ସେମାନଙ୍କ ମଧ୍ୟରୁ 10 ଜଣ ସେହି ଦେଶ ବିଷୟରେ ଏପରି କହିଲେ, ଆମ୍ଭମାନେ ଯେଉଁ ଦେଶର ମଧ୍ୟ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେହି ଦେଶ ସ୍ୱନିବାସୀମାନଙ୍କୁ ଗ୍ରାସ କରେ ବୋଲି ସେମାନେ କହିଲେ। ସଦାପ୍ରଭୁ ସେହି ଦେଶ ବିଷୟରେ ଯାହା କହିଥିଲେ ତାହା ସେମାନେ କହିଲେ ନାହିଁ। ସେମାନେ ଅଲଗା ପ୍ରକାରରେ କଥା ହେଲେ। ସଦାପ୍ରଭୁଙ୍କର ଯୋଜନାର ବାହାରେ ଗଲେ ସେମାନେ। ଆଉ ଥରେ ମିଶର ଦେଶକୁ ଫେରିଯିବୁ ବୋଲି ସେମାନେ ବାହାରିଲେ। ପ୍ରାୟ 30 ଲକ୍ଷ ଲୋକମାନେ ଯେଉଁମାନେ ସେଠୁ ବାହାରିଲେ, ସମସ୍ତେ ସେହି ପ୍ରାନ୍ତରରେ ହିଁ ମରିଗଲେ। ସଦାପ୍ରଭୁ ସେମାନଙ୍କ ପାଇଁ ଯେଉଁ ଉତ୍ତମ ଯୋଜନା କରିଥିଲେ ତାହା ସେମାନେ ପାଇପାରିଲେ ନାହିଁ। ସେମାନେ ସେଥିର ଅଂଶୀ ହୋଇପାରିଲେ ନାହିଁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମଙ୍ଗଳର ସଂକଳ୍ପ କରିଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଆମ୍ଭେମାନେ କିଛି ନ ଜାଣିଲେ ମଧ୍ୟ କେବଳ ସଦାପ୍ରଭୁଙ୍କ ପକ୍ଷରେ ଠିଆ ହେବା। ସଦାପ୍ରଭୁ ମୋ ପାଇଁ ଯାହା କରିବେ ତାହା ଭଲ ହେବ ବୋଲି ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଆମେ ବିଶ୍ୱାସ ଭରସା କରିବା। ଆପଣଙ୍କ ଅନ୍ତରରୁ ସଦାପ୍ରଭୁ ଆପଣଙ୍କୁ ପ୍ରେରଣା ଦେବେ, ତାଙ୍କର ଯୋଜନାରେ ଆପଣଙ୍କୁ ଚଳାଇ ନେବେ। ଯଦି ଆପଣ ସଦାପ୍ରଭୁଙ୍କ ପାଇଁ ନିଜର ଜୀବନରେ ସ୍ଥାନ ଦେଇନାହାନ୍ତି, ଯଦି ଆପଣ ଶୟତାନର ଅଧୀନରେ ଅଛନ୍ତି, ହେଲେ ସେ ଆପଣଙ୍କୁ ଉତ୍ତମ ସ୍ଥାନକୁ ନେଇଯିବ ନାହିଁ। ଶୟତାନ ଖରାପ ଲୋକ, ଆପଣଙ୍କ ପକ୍ଷରେ ସେ ଅମଙ୍ଗଳର ଯୋଜନା କରିଛି। ସେ କେବଳ ଚୋରି କରିବ, ବଧ କରିବ ଓ ବିନାଶ କରିବ, ଆଉ କିଛି କରିବ ନାହିଁ। ଆପଣଙ୍କ ଜୀବନରେ ଆଉ କୌଣସି ମଙ୍ଗଳ ବିଷୟ ସେ ଦେଇପାରିବ ନାହିଁ। ଆମ୍ଭମାନଙ୍କ ଜୀବନରେ କେବଳ ସଦାପ୍ରଭୁଙ୍କୁ ଆମେ ସ୍ଥାନ ଦେବା। ଆମ୍ଭମାନଙ୍କୁ ସେ ନେତୃତ୍ୱ ନେବା ପାଇଁ ତାଙ୍କୁ ଆମେ ସ୍ଥାନ ଦେବା। ହେଲେ ସେ ଆପଣଙ୍କୁ ଉତ୍ତମ ଆଶୀର୍ବାଦରେ ପୂର୍ଣ୍ଣ କରିବେ, ଉତ୍ତମ ସ୍ଥାନରେ ଆପଣଙ୍କୁ ପହଞ୍ଚାଇବେ। ଆପଣଙ୍କର ଜୀବନ ମଙ୍ଗଳକର ହେବ। ଏହି ମଙ୍ଗଳମୟ ଈଶ୍ୱରଙ୍କ ପ୍ରତି ଆମେ ବିଶ୍ୱାସ କରିବା। ଆମର ନିଜର ଇଚ୍ଛା, ନିଜର ଯୋଜନା ସବୁ ଆମେ ଦୂର କରିଦେବା। ଆମେ ତାଙ୍କର ରବ ଶୁଣିବା, ଈଶ୍ୱରଙ୍କ ବାକ୍ୟ ମାନିବା। ଆମ୍ଭମାନଙ୍କର ଉତ୍ତମ ମେଷ ପାଳକ ଉତ୍ତମ ପଥରେ ଆମମାନଙ୍କୁ କଢ଼ାଇ ନେବେ। ତାଙ୍କର ମଙ୍ଗଳ ସଂକଳ୍ପ ଆମ୍ଭମାନଙ୍କ ଜୀବନରେ ପୂରଣ ହେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଅଛ ପ୍ରଭୁ। ଇସ୍ରାଏଲ ମାନେ ପାପ କରୁଥିଲେ ମଧ୍ୟ ପ୍ରଭୁ, ସେମାନଙ୍କ ପକ୍ଷରେ ତୁମେ ମଙ୍ଗଳ ସଂକଳ୍ପ କରିଥିଲ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଥିବାରୁ ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ତୁମେ ମଙ୍ଗଳର ସଂକଳ୍ପ କରିଅଛ ପ୍ରଭୁ। ଆମମାନଙ୍କୁ ଉତ୍ତମ ସମୃଦ୍ଧ ଭବିଷ୍ୟତ ଦେବାକୁ ମଙ୍ଗଳର ସଂକଳ୍ପ ତୁମେ କରିଅଛ, ତାହା ତୁମେ ଜାଣିଅଛ। ତାହା ସବୁ ଆମ୍ଭମାନଙ୍କ ଜୀବନରେ ପୂରଣ କରିବାକୁ ତୁମେ ଇଚ୍ଛୁକ ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ତୁମେ ହିଁ ସାହାଯ୍ୟ କର, ଆମ୍ଭମାନେ ଯେପରି ତୁମଠାରେ ବିଶ୍ୱାସ କରିପାରିବୁ ପ୍ରଭୁ, ତୁମର କଥା ଆମେ ମାନି ତୁମଠାରେ ଲାଗି ରହିପାରିବୁ, ତୁମର ରବ ଶୁଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ମୋତେ କଢ଼ାଇ ନିଅ ତୁମରି ପଥରେ, ତୁମର ଇଚ୍ଛା ଅନୁସାରେ ମୋତେ କଢ଼ାଇ ନିଅ ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ଯେଉଁମାନେ ନିଜକୁ ତୁମ ହସ୍ତରେ ସମର୍ପଣ କରିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନ ଆଶୀର୍ବାଦ କର, ମଙ୍ଗଳକର ହେଉ ପ୍ରଭୁ। ତୁମେ ଆଶୀର୍ବାଦ କର। ସମସ୍ତ ପ୍ରକାର ଅଭାବ ଅସୁବିଧାକୁ ତୁମେ ଦୂର କରିଦିଅ ପ୍ରଭୁ। ଯେଉଁ ବିଷୟ ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ଯେଉଁ ବିଷୟରେ ନିଷ୍ପତ୍ତି ନେବାକୁ ଜାଣିନାହାନ୍ତି, ସେଥିରେ ପ୍ରଭୁ ତୁମରି ଜ୍ଞାନ ଦିଅ ପ୍ରଭୁ। ତୁମେ ହିଁ କଢ଼ାଇ ନିଅ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ମଙ୍ଗଳର ସଂକଳ୍ପ ଅନୁସାରେ ସେମାନଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥ କର ପ୍ରଭୁ, ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ, ଆମ୍ଭମାନଙ୍କୁ ସୁସ୍ଥ କରିବା ହିଁ ତୁମର ଇଚ୍ଛା ଅଟେ। ପ୍ରଭୁ, ସେହି ଇଚ୍ଛା ସେମାନଙ୍କ ଜୀବନରେ ସଫଳ ହେଉ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଉଦ୍ଧାର କର। ପ୍ରଭୁ, ତୁମେ ଯେପରି ଇସ୍ରାଏଲମାନଙ୍କୁ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ନେଇଗଲ, ଠିକ୍ ସେହିପରି ଆମ୍ଭମାନଙ୍କର ଜୀବନକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ଯେପରି ତୁମର ଆଶୀର୍ବାଦରେ ଶାନ୍ତିରେ ପୂର୍ଣ୍ଣ ହେବେ, ସେଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो कल्पनाएं मैं तुम्हारे विषय करता हूँ, वे हानि की नहीं वरन कुशल ही की है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।